ଖଣି ଅଞ୍ଚଳରେ ସ୍ଥାନୀୟ ନିଯୁକ୍ତି ଦାବିରେ ସୁକିନ୍ଦା ବିଜେପି ପକ୍ଷରୁ ବିକ୍ଷୋଭ। ଏହି ବିକ୍ଷୋଭକୁ ନେଇ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଖଣି ଅଞ୍ଚଳରେ 144 ଧାରା ଜାରି କରାଯାଇଥିଲା। କିନ୍ତୁ 144 ଧାରାକୁ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଖାତିର ନ କରି ସ୍ଥାନୀୟ ନିଯୁକ୍ତି ଦାବିରେ ଆଗକୁ ବଢ଼ିବା ସମୟରେ ସୁକିନ୍ଦା ତହସିଲଦାରଙ୍କ ନିର୍ଦ୍ଦେଶକ୍ରମେ ପୋଲିସ ବିଜେପି କର୍ମୀମାନଙ୍କୁ 144 ଧାରା ଜାଗାକୁ ପ୍ରବେଶ କରିବାକୁ ଦେଇନଥିଲା। ସେଥିପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ କଲରଙ୍ଗୀ ଛକଠାରେ ରାସ୍ତା ଅବରୋଧ କରାଯାଇଥିଲା।
ଏଣ୍ଟ୍ରି କରିଛି। ଟାଟା କମ୍ପାନୀ କହୁଛି ଗୋଟିଏ ଲୋକ ନୂଆ ଲୋକକୁ ରଖାଯାଇନି କାହା କଥାରେ। ଯଦି ସେ କାହାକୁ ଇଣ୍ଟରଭ୍ୟୁ କରିଥିବ ଅଲଗା କଥା, କିନ୍ତୁ ଆପଏଣ୍ଟମେଣ୍ଟ ଦିଆଯାଇନାହିଁ କି ଦେବୁ ନାହିଁ। ଯାହା ଡିସାଇଡ୍ ହେଇଛି ସେଇଆ ହେଲା ପରେ ହବ। ଆମେ ଯେଉଁ ଲିଷ୍ଟ ଦେଇଛୁ, ଆମେ ବି 728 ଲୋକ ଲିଷ୍ଟ ଦେଇଛୁ। ମୁଁ କହିଲି ଯଦି 5ଟା ଲୋକ ତାଙ୍କର ରହିବେ, ଆମର 2.5ଟା, ତାଙ୍କର 2.5ଟା। ଯଦି 10ଟା ରହିବେ, ଆମର 5ଟା, ତାଙ୍କର 5ଟା। ଭିତରେ ବୈଠକ ହେଲା ପରେ ଯଦି ଏଟା କୌଣସି ମୀମାଂସା ନହେଲା, ହେବାର ଆଶା ବହୁତ ଅଛି, ଯଦି ନହେଲା ଆମେ ପୁଣି ଆସିବା, ଗେଟ୍ ଆଗରେ ବସିବା। ଏଥର ଜଣେଇକି ହେଲେ, ଆରଥର ଆଉ ଜଣେଇବା ଜଣେଇଲେ ସିନା 144 କରୁଛନ୍ତି। କ୍ରୋମାଇଟ୍ ଖଣି ଗୋଟେ ହେଲା କମର୍ଦା କ୍ରୋମାଇଟ୍ ଖଣି। ଏଠାରେ ସ୍ଥାନୀୟ ନିଯୁକ୍ତି ନ ଦେଇ ସେମାନେ ଆନ୍ଧ୍ରରୁ, ଝାଡ଼ଖଣ୍ଡରୁ, ବେଙ୍ଗଲରୁ ଲୋକ ଆଣି ଏଠି ନିଯୁକ୍ତି ଦେଉଛନ୍ତି। ପଚାରିଲେ କହୁଛନ୍ତି ନା ଯେଉଁ ମେସିନ୍ ଅଛି ଏଠିକା ଲୋକ ଚଲେଇ ପାରିବେ ନାହିଁ। ଇଏ ଖଣି କ'ଣ ମା ପେଟରୁ କିଏ ଜନ୍ମ ହେଇ ଯେଉଁମାନେ ଚଲାଉଛନ୍ତି ସେ ଶିଖିଥିଲେ କି? ତେଣୁ ଯେଉଁଠି ଏଇ ଖଣିରେ ଯେଉଁ ମେସିନ୍ ଥିଲା, ଏଠିକାର ସ୍ଥାନୀୟ ଲୋକମାନେ ସେ ମେସିନ୍ ଚଲେଇଛନ୍ତି, ସେ ଗାଡ଼ିକି ଚଲେଇଛନ୍ତି। ତମେ ଯଦି ଅନ୍ୟ କମ୍ପାନୀର ଗାଡ଼ି ଆଣିଲ, ମେସିନ୍ ଆଣିଲ, ସେ ଅପରେଟରମାନଙ୍କୁ, ସେ ଡ୍ରାଇଭରମାନଙ୍କୁ ଟ୍ରେନିଂ ଦିଅ। କଥା ବି ହେଇଥିଲା ଟ୍ରେନିଂ ଦେବେ ବୋଲି ହଁ କରିଥିଲେ, କିନ୍ତୁ ଆମେ ବର୍ତ୍ତମାନ ଦେଖୁଛୁ ଯେ ସେମାନଙ୍କୁ ଆଉ ଟ୍ରେନିଂ ନ ଦେଇ, ନ ପଚାରି ବାହାର ଲୋକ ନିଯୁକ୍ତି ଦେଉଛନ୍ତି। ତା ଛଡ଼ା ଯେଉଁମାନେ ପୁରୁଣା କମ୍ପାନୀରେ କାମ କରୁଥିଲେ ସମସ୍ତଙ୍କୁ ମଧ୍ୟ ତାଙ୍କୁ ନିଯୁକ୍ତି ନ ଦେଇ ଦଳୀୟ ଭିତରେ ସେ ରଖୁଛନ୍ତି। କିଛି ଲୋକ ଯେଉଁମାନେ ଭାରତୀୟ ଜନତା ପାର୍ଟିର ସପୋର୍ଟର ଅଛନ୍ତି, ତାଙ୍କୁ ମଧ୍ୟ ପୁରୁଣା ଲୋକ ଆଜି ପର୍ଯ୍ୟନ୍ତ ନିଯୁକ୍ତି ଦିଆଯାଏ। ତା ଛଡ଼ା ସ୍ଥାନୀୟ ନିଯୁକ୍ତିରେ ତାଙ୍କର ବିଜୁ ଜନତା ଦଳ ଯେଉଁମାନେ ସମର୍ଥକ, ସେଥିରୁ କିଛି ଲୋକଙ୍କୁ ଆଣି ଏଠି ବର୍ତ୍ତମାନ ଇଣ୍ଟରଭ୍ୟୁ ଦେଲେଣି। ଚାକିରି ଆପଏଣ୍ଟମେଣ୍ଟ ଦେଇନାହାନ୍ତି, କିନ୍ତୁ ଇଣ୍ଟରଭ୍ୟୁ ଦେଇ ତାଙ୍କୁ ସବୁ ରେଡି କଲେଣି ଯେ ଚାକିରି ଦେବେ ବୋଲି। ଆମ ସାଙ୍ଗରେ ତାଙ୍କ ସାଙ୍ଗରେ ଯୋଗାଯୋଗ ହେଇଥିଲା। ଗୋଟେ ବୈଠକ ମଧ୍ୟ ତାଙ୍କର ଟାଟାର ଜିଏମ୍ ଏବଂ ଏଚ୍ଆର୍ ହେଡ୍ ସାଙ୍ଗରେ ହେଇଥିଲା। ସେମାନେ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ, ପୁରୁଣା ଲୋକ ଆଗେ କାମ ପାଇବେ, ପୁରୁଣା ଲୋକ ସରିଲା ପରେ ଯେଉଁ ନୂଆ ଲୋକ ଯେତେବେଳେ ରଖାହେବ। ସୁକିନ୍ଦାରେ ଯେହେତୁ ବର୍ତ୍ତମାନ ଯୋଡ଼ିଏ ରାଜନୈତିକ ଦଳ ଅଛନ୍ତି, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି, ଯାହା ଲୋକ ରହିବେ ଏ ଦଳରୁ ଅଧା, ସେ ଦଳରୁ ଅଧା ରହିବେ। ଇଏ ନିର୍ଭର ପ୍ରତିଶ୍ରୁତି ଦେଲା ପରେ ଆମେ ତାଙ୍କୁ ବିଶ୍ୱାସ କରି ଯାଇଥିଲୁ, କିନ୍ତୁ ତାପରେ ସମୟରେ ଆମେ ଦେଖିଲୁ ଯେ ସେଥିରେ ମଧ୍ୟ ବ୍ୟତିକ୍ରମ ହେଉଛି। ତେଣୁ ସେଥିପାଇଁ ଆଜି ଆମେ ଏ ଗଣଧାରଣା ଦେଇଛୁ, ଏ ଆନ୍ଦୋଳନ କରୁଛୁ ଯେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବେ, ବାହାର ଲୋକଙ୍କୁ ଯେଉଁ ରଖିଛନ୍ତି ତାଙ୍କୁ ବିଦା କରିବେ। ସ୍ଥାନୀୟ ଲୋକଙ୍କୁ ଯେଉଁ ମେସିନ୍ ଯିଏ ଅପରେଟର, କିଏ ହିଟାଚି ଚଲାଉଥିଲା, କିଏ ଏଲ୍ଆଣ୍ଡଟି ଚଲାଉଥିଲା, ତାଙ୍କୁ କ୍ୟାଟ୍ ମେସିନ୍ ଆଣିଛନ୍ତି, ସେଥିରେ ଟ୍ରେନିଂ ଦେଇ ରଖିବେ। ଯେଉଁ ଡମ୍ପର ଡ୍ରାଇଭର ମାନେ ଅଛନ୍ତି, ବଡ଼ ଗାଡ଼ି ଚଲାଉଥିଲେ, କ୍ୟାଟ୍ ଗାଡ଼ି ଚଲେଇଲେ, ତାଙ୍କୁ ମଧ୍ୟ ଟ୍ରେନିଂ ଦେଇ ତାଙ୍କୁ ରଖିବେ। ସ୍ଥାନୀୟ ଲୋକ ରଖିବେ।
ସ୍ଥାନୀୟ ଲୋକ
ଏଠିକାର ଯିଏ ଶ୍ରମିକ ନେତା ଅଛନ୍ତି।
भारत माता के, बीजेपी, बीजेपी, ମାନ୍ୟବର ଭାରତ ମାତା କେ। আমার দাবি, আমার দাবি।
ଯଦି ଚଳିବ ନିଆଁ ଚଳିବ।
ଆଜି ପ୍ରଶାସନ ଅନୁଭବ କଲା, ପୋଲିସ ପ୍ରଶାସନ ଅନୁଭବ କଲା ଯେ ପ୍ରବଳ ଲୋକ ସମାବେଶ ହେବାକୁ ଯାଉଛି। ତେଣୁ ସେମାନେ ସରକାରଙ୍କ ନିର୍ଦ୍ଦେଶରେ, ଦଳୀୟ ନେତାଙ୍କ ନିର୍ଦ୍ଦେଶରେ ଏଠି 144 ଜାରି କରି ଏ କାର୍ଯ୍ୟକ୍ରମ ଭଣ୍ଡୁର କରିବା ପାଇଁ ଉଦ୍ଦେଶ୍ୟ ରଖିଛନ୍ତି। ତେଣୁ ଆଜି ଏ ଲୋକମାନେ ଆଜି ଶପଥ ନେବାକୁ ଏଇ ରାଜରାସ୍ତାକୁ ବାହାରିଛନ୍ତି। 144 ହଉ, ସେ ଯାହା ହଉ ନା କାହିଁକି, ଆଜି ଆମେ ଆନ୍ଦୋଳନ କରାଯିବ। ଯେଉଁ ଦାବି ରହିଛି, ଯଥାର୍ଥ ଦାବି ରହିଛି, ସୁକିନ୍ଦା ମାଟିର ସନ୍ତାନକୁ ନିଯୁକ୍ତି ଦାବିରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ସେ ଦାବି ହାସଲ ହେଲା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ଏଥିରେ କିଛି ଭାବିବା ନାହିଁ।
ଯଦି ଆପଣ ଦାବି ପୂରଣ ନ ହୁଏ ତ ଆଗାମୀ ଦିନରେ କ'ଣ?
ଆଗାମୀ ଦିନରେ ତ ଆରମ୍ଭ ହେଲା। ଆଗାମୀ ଦିନରେ ଲଢ଼େଇ ପ୍ରତି ଆଜି ମାଇନ୍ସ ନୁହଁ, ଇଣ୍ଡଷ୍ଟ୍ରି ଏରିଆ ହଉ, ବିଭିନ୍ନ କ୍ଷେତ୍ରରେ ହଉ, ଲଢ଼େଇ ଜାରି ରହିବ। ଏଥିରେ କିଛି ଭାବିବା ନାହିଁ।
ଦୀର୍ଘ ଏକ ଘଣ୍ଟା କାଳ ରାସ୍ତା ବନ୍ଦ ରହିବା ପରେ ଖଣି କର୍ତ୍ତୃପକ୍ଷ ପ୍ରଶାସନ ପହଞ୍ଚି ଆନ୍ଦୋଳନ ସ୍ଥଳରେ ବୁଝାସୁଝା କରି କହିଥିଲେ କି ବିଜେପି 50% ରହିଲେ ବିଜେଡି 50% ରହିବେ ଓ 7 ଦିନ ପରେ ଏହି କାର୍ଯ୍ୟ ଆରମ୍ଭ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅପରପକ୍ଷରେ ଯଦି ଯଥାଶୀଘ୍ର ଦାବି ପୂରଣ ନ ହୁଏ, ଆଗକୁ ସମ୍ପୂର୍ଣ୍ଣ ରୂପେ ସୁକିନ୍ଦା ଅନୁଗୁଳ ଜାତୀୟ ରାଜପଥ ଅବରୋଧ କରାଯିବ ବୋଲି ଚେତାବନୀ ଦେଇ ଆନ୍ଦୋଳନ ପ୍ରତ୍ୟାହୃତ କରାଯାଇଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।